ପାଲଟିଲା ପିଶାଚୀ। ସ୍ୱାମୀଙ୍କୁ ମାରି କାଢ଼ିଦେଲା ଅନ୍ତବୁଜୁଳା। ଘର ମାଲିକ ଦେଖିବାରୁ ବାଲକୋନିରୁ ଡେଇଁ ପଡ଼ିଲା। ରବିବାର ସନ୍ଧ୍ୟା ପ୍ରାୟ ୫ଟା। ହଠାତ୍ ରାଜେଶ ଏବଂ ପତ୍ନୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ଘର ଭିତରୁ ଚିତ୍କାର ଶୁଭିଲା। ପରେ ଘରର ମାଲିକ ଛାତ ଉପରକୁ ଯାଇଥିବା ବେଳେ ରାଜେଶକୁ ରକ୍ତାକ୍ତ ଅବସ୍ଥାରେ ଦେଖିଥିଲେ। ଆଉ ରାଜେଶଙ୍କ ପେଟରୁ ତାଙ୍କ ସ୍ତ୍ରୀ ଅନ୍ତବୁଜୁଳା କାଢ଼ି ପକାଉଥିବା ଦେଖିଥିଲେ ଘର ମାଲିକ। ହଠାତ୍ ଘର ମାଲିକଙ୍କୁ ସାମ୍ନାରେ ଦେଖି ରାଜେଶଙ୍କ ପତ୍ନୀ ଦୌଡ଼ି ପଳାଇ ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ହରିୟାଣାର କୁରୁକ୍ଷେତ୍ରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା। ପେହୋୱା ରୋଡସ୍ଥିତ ରାଜ ପ୍ୟାଲେସ ନିକଟ ଏକ ଭଡ଼ା ଘରେ ରହୁଥିବା ଦମ୍ପତିଙ୍କ ମଧ୍ୟରେ ଘଟିଥିବା କଳହ ଯୋଗୁଁ ସ୍ୱାମୀ ରାଜେଶଙ୍କ ମୃତ୍ୟୁ ହୋଇଛି। ତାଙ୍କ ପତ୍ନୀ ବିମଳା ଦେବୀ ତାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପୋଷ୍ଟମର୍ଟମରୁ ରାଜେଶଙ୍କ ପେଟରେ ପ୍ରାୟ 35 ସେଣ୍ଟିମିଟର ଗଭୀର କ୍ଷତ ଥିବା ଜଣାପଡ଼ିଛି। କିଡନୀର କିଛି ଅଂଶ ନଥିବା ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ପୋଲିସ ଘଟଣାସ୍ଥଳରୁ 3ଟି ଛୁରୀ ଜବତ କରିଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ପୋଲିସର ସୂଚନା ଅନୁସାରେ ରାଜେଶ ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାର ବାସିନ୍ଦା ଏବଂ ପ୍ରାୟ ଏକ ବର୍ଷ ଧରି କୁରୁକ୍ଷେତ୍ରରେ ପତ୍ନୀଙ୍କ ସହ ରହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହେଉଥିବା କୁହାଯାଉଥିଲେ ମଧ୍ୟ ହତ୍ୟାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ବିମଳା ହସ୍ପିଟାଲରେ ଚିକିତ୍ସାଧୀନ ଥିବାରୁ ତାଙ୍କ ବୟାନ ମିଳିବା ପରେ ତଦନ୍ତରେ ଆହୁରି ସ୍ପଷ୍ଟତା ଆସିବ ବୋଲି ପୋଲିସ କହିଛି। ତେବେ ରାଜେଶଙ୍କ ପେଟକୁ କାଟି ବିମଳା କାହିଁକି ତାଙ୍କ ଅନ୍ତବୁଜୁଳା ବାହାର କରୁଥିଲେ ଏବଂ କିଡନୀ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ଦମ୍ପତିଙ୍କ ପୁରୁଣା ବିବାଦ, ସମ୍ପର୍କ ଓ ଘଟଣାର ସମସ୍ତ ପରିସ୍ଥିତିକୁ ନେଇ ତଦନ୍ତ ଜାରି ରଖିଛି police. Bureau report, OTV.